କେବଳ ମନୋରଞ୍ଜନ ବା ସମୟ ଅତିବାହିତ କରିବା ପାଇଁ ନୁହେଁ, ପାଠପଢ଼ା ପାଇଁ ବି ପ୍ରକୃଷ୍ଟ ସ୍ଥାନ ପାଲଟିଛି ପାର୍କ। ଦୂର ଦୂରାନ୍ତରରୁ ରାଜଧାନୀ ଆସି ପାର୍କରେ ହିଁ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ପରୀକ୍ଷାର୍ଥୀ। ପାଠପଢ଼ା ପ୍ରତି ବିଶେଷ ଆଗ୍ରହ ରଖୁନଥିବା ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇଛନ୍ତି ଏହି ଛାତ୍ରଛାତ୍ରୀ।
ପାର୍କରେ ଚାଲିଛି ପାଠପଢ଼ା। କିଏ ମୋଟା ମୋଟା ବହି ଧରି ପଢ଼ୁଛି ତ ଆଉ କିଏ ଖାତାରେ କ'ଣ ଲେଖୁଛି। ମୁଣ୍ଡ ଉପରେ ଖୋଲା ଆକାଶ, ଅସହ୍ୟ ଖରା ସାଙ୍ଗକୁ ଗାଡ଼ି ମୋଟର ଗର୍ଜନ, କିନ୍ତୁ ସେସବୁକୁ କାହାର ଖାତିର ନାହିଁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତେ ଚଲାଇଛନ୍ତି ପ୍ରଚେଷ୍ଟା। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏମାନେ।
ପାର୍କରେ ପଢ଼ିବା କାରଣ ଏଇକି ଯେ ଘରେ ପଢ଼ିଲେ ଏକୁଟିଆ ପଢ଼ିବା, ଧର ଆମର କ'ଣ ଡାଉଟ୍ ରହିଲେ ଆମେ ବୁଝିପାରିବୁ ନାହିଁ। କିନ୍ତୁ ପାର୍କରେ ପଢ଼ିଲେ ଆମ ପିଲା ଭାଇମାନେ ରହୁଛନ୍ତି, ବଡ଼ ଭାଇମାନେ ରହୁଛନ୍ତି, ଯେଉଁମାନେ ଆମଠାରୁ ଟିକେ ଅଧିକ ପାଠ ଜାଣିଛନ୍ତି, ତାଙ୍କୁ ପଚାରି ଦେଉ, ସେ ଆମକୁ କହିଦିଅନ୍ତି। ସେଥିପାଇଁ ଆମେ ପାର୍କରେ ଆସି ପଢ଼ୁ। ନା, ବ୍ୟାଘାତ କିଛି ସୃଷ୍ଟି ହୁଏନି। ବର୍ଷା ହେଲେ ଟିକେ ଏଥିପାଇଁ ହଇରାଣ ହଉ, ଆସିକି ଏଠି ଆଜବେଷ୍ଟ ଘର ଅଛି, ଏଠି ଆସି ପଢ଼ାପଢ଼ି କରୁ, ନହେଲେ କିଛି ଅସୁବିଧା ନାହିଁ।
ମୁଁ SSC, railway, Indian army ପାଇଁ ପ୍ରିପେୟାର ହେଉଛି। ଘରେ ରହିଲେ ରୁମ୍ ନେଇକି ଟୋଟାଲ୍ ସେଇଠି ପଢ଼ିବାକୁ ଇଚ୍ଛା ହୁଏ ନାହିଁ। ଏଇଠି ରହିଲେ ପଢ଼ିବାକୁ ଇଚ୍ଛା ହୁଏ। ଏଠି ଯଦି ଟିକେ ଲାଇବ୍ରେରୀ ହୁଅନ୍ତା, ବହି ଫହି ଟିକେ ରଖା ହୁଅନ୍ତା, ଟିକେ ଭଲ ହୁଅନ୍ତା।
କରୋନା କଟକଣା ଯୋଗୁଁ ରାଜଧାନୀର ପାଠାଗାରଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଥିଲା। ସେହି ସମୟରୁ ହିଁ ଛୋଟ ଛୋଟ ପାର୍କରେ ବସି ପାଠପଢ଼ା ଆରମ୍ଭ କରିଥିଲେ ଛାତ୍ରଛାତ୍ରୀ, ଯାହା ଏବେ ନୀତିଦିନିଆ ହୋଇଗଲାଣି। ରାଜଧାନୀର ଫରେଷ୍ଟ ପାର୍କ ହେଉ ଅବା ଆଇଜି ପାର୍କ କିମ୍ବା ମଧୁସୂଦନ ପାର୍କ, ସବୁଠି ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଦୈନିକ ନୂଆ ନୂଆ ପିଲା ବି ଯୋଡ଼ି ହେଉଛନ୍ତି।
ଏଠିକି ଆସିବାର କାରଣ କ'ଣ ନା, ଏବେ ପିଲା ଆସିନାହାନ୍ତି, ଉପରଓଳି ସବୁ ଆମେ ପିଲା ଆସୁଛୁ, ବସୁଛୁ। ଏଠି ଡିସ୍କସନ୍ କରିବା ପାଇଁ ସମସ୍ତଙ୍କ ନଲେଜ ନାହିଁ ନା କାହାରି। ଯିଏ ଟିକେ ବଡ଼ ପିଲା ରହୁଛନ୍ତି ତାଙ୍କୁ ଟିକେ ପାଠ ପଚାରିବାରୁ ସିଏ ଟିକେ ବୁଝେଇ ବାଝେଇ ଦେଉଛନ୍ତି, ସେଇଠି ଆମେ ପଢ଼ୁଛୁ।
ରାଜଧାନୀର ବିଭିନ୍ନ ପାର୍କଗୁଡ଼ିକରେ ସକାଳୁଠୁ ସଞ୍ଜ ଯାଏଁ ପରିଶ୍ରମ କରି ନିଜ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଏହିଭଳି ଶହ ଶହ ଛାତ୍ରଛାତ୍ରୀ। ତେବେ ବିଭିନ୍ନ ପାର୍କଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସହ ଲାଇବ୍ରେରୀ କରାଯାଇପାରିଲେ ସେମାନଙ୍କ ପଢ଼ିବା ଦିଗରେ ଉପକୃତ ହୋଇପାରନ୍ତେ ବୋଲି ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।